କଂଗ୍ରେସ ପ୍ରଦେଶ କମିଟି ତରଫରୁ ଆଜି ଏକ ତ୍ରିରଙ୍ଗା ଯାତ୍ରା କରାଯାଇଛି। ଏ ତ୍ରିରଙ୍ଗା ଯାତ୍ରା ଆମ ସେ ବୀର ପୁତ୍ରମାନଙ୍କର ବୀର ଗାଥା ଏବଂ ସେମାନଙ୍କ ବଳିଦାନକୁ ନେଇ କରାଯାଇଛି। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତାର ଯେଉଁ ତ୍ରିରଙ୍ଗା ଯାତ୍ରା କରାଯାଇଛି, ତାର କ'ଣ କହିବେ? ତ୍ରିରଙ୍ଗା ଯାତ୍ରା କାହିଁକି କରାଯାଉଛି?
ଏହାର କଥା ହେଉଛି ସମସ୍ତଙ୍କ ଭିତରେ ଏକତା। ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆମେ ସମସ୍ତେ ଭାରତବାସୀ, ଭାରତର ସ୍ୱାର୍ଥ, ଭାରତର ଲୋକଙ୍କର ସ୍ୱାର୍ଥ, ଆକୁ ନେଇକରି ଲଢ଼େଇ କରିବା ଦରକାର। ଏବଂ ସେଥିରେ କଂଗ୍ରେସ ତ ନ୍ୟାଚୁରାଲି, ଯେହେତୁ ଭାରତବର୍ଷକୁ ସ୍ୱାଧୀନ କରିଥିଲା କଂଗ୍ରେସ ଏବଂ ଭାରତବର୍ଷକୁ କଂଗ୍ରେସର ଅବଦାନ ଅତୀତରେ ବହୁତ ଅଛି, ନ୍ୟାଚୁରାଲି ତା'ର ଦାୟିତ୍ୱ ହେଉଛି ଏଇ ଏକତାଟାକୁ ବଜାୟ ରଖିବା।
ସାର୍, ଆଉ ଗୋଟେ ଜିନିଷ, ଏଭଳି ଭାବରେ ସ୍ଥିତି ଏବେ ରହିଛି ଭାରତ ଆଉ ପାକିସ୍ତାନ ଭିତରେ, ସ୍ଥିତି ଯେଉଁଭଳି ଭାବରେ ରହିଛି, ଯେଉଁ ବିବାଦ ସୃଷ୍ଟି ହେଉଛି, କେଉଁଠି ନା କେଉଁଠି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରୁଛି, ପାକିସ୍ତାନ ଭାରତ ଉପରେ ଆକ୍ରମଣ କରୁଛି, ଏଭଳି ସ୍ଥିତିରେ ସାଧାରଣ ଲୋକ ମଧ୍ୟ ହଇରାଣ ହେଉଛନ୍ତି।
ନାଇଁ, ସାଧାରଣ ଲୋକଙ୍କ ଉପରେ ତ ପ୍ରଭାବ ନିଶ୍ଚୟ ପଡ଼ିବ। ସେ ଉଭୟ ଦେଶ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ପାକିସ୍ତାନ ଉପରେ ପଡ଼ିବ, ଭାରତରେ ବି ପଡ଼ିବ। ଦରଦାମ ବୃଦ୍ଧିଟା ଯଦି ତାକୁ ରୋକା ନଯାଏ, ସେଇଟା ଗୋଟେ ମୂଳ କାରଣ ହେବ ଏବଂ ଇନଫ୍ଲେସନ୍ ବଢ଼ିବ। ଏ କଥା ତ ଉଭୟ ଉପରେ ପଡ଼ିବ। ତେଣୁ ସେ ପୂର୍ବରୁ ମୁଁ ଭାବୁଛି ଯେ ଗୋଟେ ସମସ୍ତଙ୍କ ଭିତରେ ପାକିସ୍ତାନ ତାର ଯେଉଁ ମନୋଭାବ ନେଇଛି, ସେ ମନୋଭାବରୁ ଓହରିଯିବା ଦରକାର।
ସାର୍, ଆଉ ଗୋଟେ ଜିନିଷ ଯଦି ଦେଖିବା, ଯେଉଁ ସ୍ଥିତି ଯେଉଁଭଳି ଭାବରେ ରହୁଛି, ଯେଉଁଭଳି ଦୁରାପା ସ୍ଥିତି ରହିଛି, ଯେଉଁ ଯୁଦ୍ଧକୁ ଏ ତ୍ରିରଙ୍ଗା ଯାତ୍ରା କେଉଁଠି ନା କେଉଁଠି ନୀରବତା ଆଣିବ, ଶାନ୍ତି ଆଣିବ ବୋଲି ଆଶା କରାଯାଇପାରିବ?
ଶାନ୍ତି ତ ନିଶ୍ଚୟ ଆସିବ। ପ୍ରତି ଯୁଦ୍ଧରେ ଗୋଟେ ଶାନ୍ତି ଅଛି, ଯୁଦ୍ଧର ଶେଷରେ ଶାନ୍ତି ଆସେ ଏବଂ ଶାନ୍ତି ତ ନିଶ୍ଚୟ ଆସିବ। ଶାନ୍ତି କେହି ଅଟକେଇ ପାରିବେନି। ମାନେ ସେ ଯେଉଁ ଇଏ ଆସିବ, ନିରବତା ଆଉ ଇଏ ଆସିବ।
ଯଦି ଦେଖିବା ଆମେ ଯେଉଁଭଳି ଭାବରେ ଏବେ ଦେଖିବା ପାଇଁ ମିଳିଛି, ବିଶେଷ କରିକି ଏ ଯେଉଁ ଶୋଭାଯାତ୍ରା କେଉଁଠି ନା କେଉଁଠି ଆମ ଓଡ଼ିଶାବାସୀଙ୍କ ମନରେ ଗୋଟେ ଆଶା ଆଣିଦେବ ବୋଲି ଆମକୁ ଆଶା ରହିଛି।
ହଁ, ନିଶ୍ଚୟ। ଏଥିରେ ଭାବିବାର ଅଛି କ'ଣ? ଏଥିରେ ଲୋକଙ୍କ ଭିତରେ ଗୋଟେ ଆଶାର ଉଦ୍ରେକ ହେବ ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଆଶଙ୍କା ଦେଖାଦେଉଛି, ସେ ଆଶଙ୍କା ବି ଭାଙ୍ଗିଯିବ।
ତ ଆପଣ ଶୁଣୁଥିଲେ, ଯେଉଁ ତ୍ରିରଙ୍ଗା ଯାତ୍ରା କେଉଁଠି ନା କେଉଁଠି ଯେଉଁ ନିରାଶାଙ୍କ ମନରେ ଆଶା ଆଣିଦେବ ଏବଂ ଯେଉଁ ଏ ତ୍ରିରଙ୍ଗା ଯାତ୍ରା କେଉଁଠି ନା କେଉଁଠି ଯେଉଁ ଯୁଦ୍ଧ ଚାଲିଛି, ମଣିଷ ଭୟଭୀତ ଅଛନ୍ତି, ତାଙ୍କ ମନ ଭିତରେ ଶାନ୍ତି ଆଣିଦେବ ଏବଂ ଯେଉଁ ଭଳି ସ୍ଥିତି ରହୁଛି ବା ଭାରତ ପାକିସ୍ତାନ ଭିତରେ ରହିଛି ବା କିମ୍ବା ଆମ ଓଡ଼ିଶାରେ ରହିଛି ସ୍ଥିତି ଉପୁଜୁଛି, ତା କେଉଁଠି ନା କେଉଁଠି ଏ ଯେଉଁ ସ୍ଥିତିରେ ବିରାମ ଆଣିବ ଏବଂ ଶାନ୍ତି ରଖିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ବିଶ୍ୱଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।